କେନ୍ଦୁଝର ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଆଜି ଯେଭଳି ଭାବରେ ସାରା କେନ୍ଦୁଝର ଜିଲ୍ଲାକୁ ଗ୍ରାସ କରୁଛି, ଲୋକଙ୍କର ଜୀବନ ନେଉଛି ଏବଂ ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ମୁଁ ଆଜି ଦୁଃଖିତ ଏବଂ ମର୍ମାହତ। ଏଭଳି ଏକ ଦୁଃସମୟରେ କେନ୍ଦୁଝର ଜିଲ୍ଲା ଏକ ଅବିଭକ୍ତ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ବହୁତ ଗୋଟିଏ ବଡ଼ ଜିଲ୍ଲା। କେନ୍ଦୁଝରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀର୍ଘ 200 କିଲୋମିଟର ଦୀର୍ଘ ଲମ୍ବା ଏକ ବଡ଼ ଜିଲ୍ଲା କାରଣରୁ ଏବଂ ବିଶେଷ କରି କେନ୍ଦୁଝର ଏକ ଖଣି ଖାଦାନର ଅଞ୍ଚଳ, ଯେଉଁଠି ଶ୍ରମିକମାନେ ବାହାରୁ ଆସିବା, ଗାଡ଼ି ଆସିବା, ଏ ସମସ୍ତ ପରିସ୍ଥିତି ଭିତରେ ଯଦି ଆଜି ଆମେ ଦେଖିବା, ବାସ୍ତବିକ ଆଜି କୋଭିଡ଼ ଜନିତ ଯେଉଁ କରୋନା ମହାମାରୀ ପରିପ୍ରେକ୍ଷୀରେ ଯେଉଁ ରୋଗୀମାନେ ଆଜି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କର ଚିକିତ୍ସା କରିବା ପାଇଁ ଆଜି ଦୁରୂହ ଏବଂ ଦୁଃସହ ପରିସ୍ଥିତି ତିଆରି ହେଇଛି। କେନ୍ଦୁଝରରେ ପ୍ରତିଷ୍ଠିତ ଡିଏମ୍ଏଫ୍ ଦ୍ୱାରା ପରିଚାଳିତ ଏକମାତ୍ର କୋଭିଡ଼ ହସ୍ପିଟାଲ ରାଙ୍କିଠାରେ ପ୍ରତିଷ୍ଠିତ ଅଛି। କିନ୍ତୁ ସେଥିରେ ଏଭଳି ଭାବରେ ଅବ୍ୟବସ୍ଥା ଭିତରେ ଅଛି, ସେଠି ଡାକ୍ତର ନାହାନ୍ତି। ଆଇସିୟୁ ଯେତିକି ବ୍ୟବସ୍ଥା ଅଛି, ସେଥିରେ ରୋଗୀ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ହେବା ପାଇଁ ଆହୁରି ଅଧିକ ଆଇସିୟୁ ଦରକାର ଅଛି। ଏସ୍ଡିୟୁ ବା ସେମି ଆଇସିୟୁର ବ୍ୟବସ୍ଥା ନାହିଁ। ଡାକ୍ତରର ଅଭାବ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏଭଳି ପରିସ୍ଥିତି ଭିତରେ ପ୍ରତିଦିନ ସରକାରୀ ରିପୋର୍ଟ ଯାହା ଥାଉ ନା କାହିଁକି, ପ୍ରତିଦିନ 3ରୁ 4 ଜଣ ଲୋକ କୋଭିଡ଼ ଆକ୍ରାନ୍ତ ହୋଇକରି ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବା ମୃତ୍ୟୁବରଣ କରୁଛନ୍ତି। ଏଭଳି ପରିସ୍ଥିତି ଭିତରେ ଆଜି କେନ୍ଦୁଝର ଜିଲ୍ଲାର ଆବଶ୍ୟକତା ଅଛି ଏକ ସ୍ଥାୟୀ କୋଭିଡ଼ ହସ୍ପିଟାଲ। ଯଦି ଏକ ସ୍ୱତନ୍ତ୍ର ସ୍ଥାୟୀ କୋଭିଡ଼ ଡାକ୍ତରଖାନା ପ୍ରତିଷ୍ଠା ହେବ, ତାହେଲେ କେନ୍ଦୁଝରରେ ଯେଭଳି ଭାବରେ ଯେଉଁ ପ୍ରତିଦିନ ଗତ 7 ଦିନ ହେଲାଣି 200ରୁ ଅଧିକ ଲେଖା କେସ୍ କେନ୍ଦୁଝର ଜିଲ୍ଲାରେ ବାହାରୁଛି ଏବଂ କେନ୍ଦୁଝର ଜିଲ୍ଲାର ହେଡ଼କ୍ୱାର୍ଟର କେନ୍ଦୁଝର ଟାଉନରେ ମଧ୍ୟ ଅବସ୍ଥା ନାହିଁ ନଥିବା ପରିସ୍ଥିତି ଏବଂ କେନ୍ଦୁଝର ଜିଲ୍ଲାର ଜଣେ ସଚେତନ ନାଗରିକ ହିସାବରେ ମୁଁ ଦାବି କରୁଛି ଏବଂ ଆଜି କେନ୍ଦ୍ର ମନ୍ତ୍ରୀ ଯିଏ ଆମର ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇସ୍ପାତ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ, ତାଙ୍କ ନିକଟକୁ ଏକ ପତ୍ର ଲେଖିଛି। ଖୁବ୍ ଶୀଘ୍ର ତାଙ୍କର ଯେଉଁ ପିଏସ୍ୟୁ ମାଧ୍ୟମରେ ଏକ ସ୍ଥାୟୀ କୋଭିଡ଼ ଡାକ୍ତରଖାନା ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ। ସେ ଦୃଷ୍ଟିକୋଣରୁ ମୁଁ ମୋ କେନ୍ଦୁଝରବାସୀଙ୍କୁ ସ୍ୱାସ୍ଥ୍ୟ ଟିକେ ଯୋଗାଇ ଦେବା ପାଇଁ, କରୋନା ମହାମାରୀ ରୋଗରୁ ଲୋକଙ୍କୁ ବଞ୍ଚାଇବା ପାଇଁ, ଆଜି ଯେଉଁ ପରିସ୍ଥିତିରେ ଆଜି କେନ୍ଦୁଝର ଜିଲ୍ଲା ଲଢ଼େଇ କରୁଛି, ଆଉ ଏକ ସ୍ଥାୟୀ ଡାକ୍ତରଖାନାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ମୁଁ ଆଜି ଡିମାଣ୍ଡ କରୁଛି ଯେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏବଂ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଖୁବ୍ ଶୀଘ୍ର ମୋର ଏ ଦରଖାସ୍ତକୁ ବିଚାରକୁ ନେଇ କେନ୍ଦୁଝର ଜିଲ୍ଲାରେ ଏକ ସ୍ଥାୟୀ କୋଭିଡ଼ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ଏବଂ ମୋ କେନ୍ଦୁଝର ଜିଲ୍ଲାର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା କରିବା ପାଇଁ ମୋର ତାଙ୍କୁ ବିନମ୍ର ଅନୁରୋଧ।